ଆପଣଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ଅଛି, କିନ୍ତୁ ଆପଣଙ୍କର ଫୋନ୍ ନମ୍ବରଟି ହଜିଯାଇଛି କିମ୍ବା ଆପଣଙ୍କର ଆଧାର ସହିତ ଫୋନ୍ ନମ୍ବର ଲିଙ୍କ ହିଁ ନାହିଁ, ତ ଆପଣ କିପରି ସେ ଫୋନ୍ ନମ୍ବର ବିନା ଓଟିପିରେ କିପରି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ ନିଜର ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। କାହିଁକିନା ଆଗରୁ ଆମେ ଜାଣିଛେ ଯେ ଓଟିପିରେ ହିଁ ଆମର ଆଧାର କାର୍ଡ଼ ଡାଉନଲୋଡ଼୍ ହେଉଛି, କିନ୍ତୁ ଆପଣ ବିନା ଓଟିପିରେ ଗୋଟେ ନୂଆ ଆପ୍, ଆଧାର ଆପ୍ରେ ଆପଣ ନିଜେ ଘରେ ବସିକି ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣିବା କିପରି ଡାଉନଲୋଡ଼୍ କରିପାରିବା। ପ୍ରଥମେ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରିବେ। ସେଠି ଆପଣଙ୍କର ଗୋଟେ ଆଧାର ସର୍ଚ୍ଚ କରିବେ। ଆଧାର ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଆପଣଙ୍କର ଆଧାର ସବୁ ଆପ୍ ଆସିଯିବ। ସେ 2 ନମ୍ବର ଯେଉଁଟା ଅଛି ଆଧାର, ଯେଉଁଟା ମୁଁ ଇନଷ୍ଟଲ୍ କରିଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ସେଠି ଇନଷ୍ଟଲ୍ କରିବେ, କାହିଁକିନା ମୁଁ ଆଗରୁ ଅନଇନଷ୍ଟଲ୍ ଯେଉଁ ଇନଷ୍ଟଲ୍ କରିଥିଲି, ତ ଆପଣ ଏଟାକୁ ନ୍ୟୁ ଇନଷ୍ଟଲ୍ କରିବେ। ଆପଣଙ୍କର ଟୋଟାଲ୍ ଡାଉନଲୋଡ଼୍ ହେଇଗଲା ପରେ ତା'ର ଯେଉଁ ଆପ୍ଟି ଆପଣଙ୍କ ଫୋନ୍ରେ ରହିଗଲା, ଆପ୍କୁ ଓପନ୍ କରିବେ ନିଜ ଫୋନ୍ରୁ। ଓପନ୍ କଲା ପରେ ତା'ର ଏଇଭଳି ଇଣ୍ଟରଫେସ୍ ଆସିବ। ସେଠି "Warm welcome to the new Aadhaar app." ସେଠି ତଳେ ଦେଖନ୍ତୁ ଡିସ୍କଭର ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଏଇସବୁ ଅପସନ୍ ଆସିବ। ନେକ୍ସଟ ନେକ୍ସଟ ମାରିକି ଦେଖିବେ ତାର ସବୁ କ'ଣ କ୍ରାଇଟେରିଆ ଦେଇଛି। ଡିଟେଲ୍ସ ଲେଖିଲା ପରେ ତାପରେ ଆପଣ ଆସିଯିବେ "I am ready with my Aadhaar, I am ready with my Aadhaar." ତାପରେ ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଡିଟେଲ୍ସ ଦେଲା ପରେ ତାପରେ ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି। ଟର୍ମ ଆଣ୍ଡ କଣ୍ଡିସନ୍ ପରେ ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିକି ଆଗକୁ ଯିବେ। ତାପରେ ଦେଖନ୍ତୁ ଆସିଛି "Use your Aadhaar link mobile number, use different mobile number." ତାପରେ "I am under 18." ଯଦି 18 ବର୍ଷ କମ୍ ଆପଣଙ୍କର ଆଧାର ଥିବ, ତାହେଲେ ସେଇଟା ଲେଖା ହେବ। ଯଦି 18 ବର୍ଷରୁ ଅଧିକା ଅଛି, ତାହେଲେ ଏ ବକ୍ସ ଭିତରେ କ୍ଲିକ୍ କରିବା ଦରକାର ନାହିଁ। ଏଠି 18 ବର୍ଷରୁ କମ୍ ବାଲାଙ୍କ ପାଇଁ ଲେଖିଛି, ମୁଁ ଏଠି ନୋ କରିଦେଲି, ଯେହେତୁ 18 ବର୍ଷ ଅଧିକ। ତାପରେ ପ୍ରୋସିଡ଼ ଟୁ ସିଲେକ୍ଟ ସିମ୍। ତ ଆପଣଙ୍କ ଫୋନ୍ରେ ସିମ୍ ନିହାତି ଥିବା ଦରକାର। Are you sure? Yes. ଏଇ ସିମ୍ରେ ଆପଣ ଅଥେଣ୍ଟିକେଟ୍ କରିବେ ନା ନାହିଁ? ତାପରେ ଆପଣଙ୍କ 1947 ଗୋଟେ ମେସେଜ୍ ଯିବ। ମେସେଜ୍ ଗଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରଟା ଭେରିଫାଏ ହେଇଯିବ। ମୋବାଇଲ୍ ନମ୍ବର ଭେରିଫାଏ ହେଇଗଲା ପରେ ତାପରେ ଆସିବ ଆପଣଙ୍କର କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍। ତାପରେ ନିଜର ଫେସ୍ ଅଥେଣ୍ଟିକେସନ୍ କରିବେ। ଫେସ୍ ପାଇଁ ଆପଣ ହେଭି ଲାଇଟ୍ ଦରକାର, ପିଓର ଲାଇଟ୍ ଥିବ ଆଉ ନେଳି କଲର୍ ଯେତେବେଳେ ଆସିବ, ଗ୍ରୀନ୍ କଲର୍ ଯେତେବେଳେ ଆସିଯିବ ବକ୍ସଟା, ତାପରେ ଆପଣଙ୍କର ଫେସ୍ଟାକୁ ସେ ଅଥେଣ୍ଟିକେଟ୍ କରିନେବ। ତାପରେ ଲେଖିଲା "Getting your Aadhaar ready." ଆପଣଙ୍କ ଆଧାରଟା ହେଇଗଲା। ତା ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ, ଗୋଟେ 6 ଟିକିଆ ପାସୱାର୍ଡ଼, ଯାହା ଆପଣ ଦେବେ ସେ ପାସୱାର୍ଡ଼ ଗୋଟେ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ଏଇଟା ଯେତେବେଳେ ଲଗ୍ଇନ୍ କରିବେ, ସେ ଲଗ୍ଇନ୍ କରିବାକୁ ସେ ପାସୱାର୍ଡ଼ ସବୁବେଳେ ଦରକାର ହେବ। ତାପରେ change language, add family number details ଆସିବ। ଏରା ସବୁ ନେକ୍ସଟ ନେକ୍ସଟ କରିଦେବେ। ଯଦି ପଢ଼ିବାକୁ ଚାହୁଁଥିବେ ପଢ଼ିବେ। ତାପରେ ଆପଣଙ୍କ ଏଇଟା ନେକ୍ସଟ ସବୁ କରିସାରିଲା ପରେ ଆସିଛି ତଳେ କ'ଣ ନା share ID, share your Aadhaar. ତାପରେ କ୍ଲିକ୍ କରିବେ। ସ୍କାନ୍ QR ଅଛି, କିନ୍ତୁ ସେୟାର your ID ଯେଉଁଟା ଲେଖା ହେଇଛି, ସେଠି କ'ଣ କରିବେ ନା ନିଜର ଆଧାରଟାକୁ ଏଥିରେ ସେୟାର କରିବେ। ତାପରେ ତା ସ୍କାନର ବି ଦେଇଛି। ଡିଟେଲ୍ସ ଆପଣଙ୍କର ଆସୁଛି। ସେ ସ୍କାନର ଉପରେ ମୁଁ ତଳକୁ କରିଦେଲି, ଡିଟେଲ୍ସ ଆସିଲା। ପୁଣି ଉପରକୁ ଦେଇଦେଲା ପରେ ସେଇଟା ତା ସ୍କାନରଟା ବି ପଳେଇ ଆସିବ। ତାପରେ ସେୟାର ID, share ଆଇଡ଼ିରେ ଯେଉଁ ଲେଖା ହେଇଛି ଡାଉନଲୋଡ଼ ଆଧାର, ତ କମ୍ପ୍ଲିଟ୍ ସେୟାର ଲେଖା ହେଇଛି, କିନ୍ତୁ ଲାଷ୍ଟକୁ ଅଛି ଯେଉଁ 3 ନମ୍ବରରେ ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ଆପଣଙ୍କର ପାସୱାର୍ଡ଼ ଦେଇଛି, କ'ଣ ଲେଖା ହେବ ଯେ ନାଁର ପ୍ରଥମ ଚାରିଟା ଅକ୍ଷର, ଇୟର୍ ଅଫ୍ ବାର୍ଥ ଲେଖିଦେବେ। ମୋର ଜେନେରେଟ୍ ହେଉଛି ଆଧାରଟା, ଦେଖନ୍ତୁ। ତାପରେ ଜେନେରେଟ୍ ହେଇଗଲା ପରେ ମୋର ଡାଉନଲୋଡ଼ ହେଇଗଲାଣି ବର୍ତ୍ତମାନ। ଡ୍ରାଇଭ୍ ଲେଖିକି ଇ ଆଧାର ଆପଣଙ୍କର ଏଠି ପାସୱାର୍ଡ଼ ମାଗୁଛି ଯେ ନାଁର ପ୍ରଥମ ଚାରିଟା ଅକ୍ଷର, ତାପରେ ଜନ୍ମ ମସିହା ତ ଦେଇକି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆଧାର ବାହାରିଗଲା, କାହିଁକିନା ଏଥିରେ ଫୋନ୍ ନମ୍ବର ଦରକାର ନାହିଁ, କେବଳ ଫେସ୍ ଆପଣଙ୍କର ଅଥେଣ୍ଟିକେଟ୍ ହେଇକି ହେଇଯିବ। ଯଦି ମୋବାଇଲ୍ ନମ୍ବର ନଥିବ ବି କିଛି ଅସୁବିଧା ନାହିଁ, ସେ ହେଇଯିବ ଏଥିରେ ଅଥେଣ୍ଟିକେଟ୍ ହେଇକି। ତାପରେ ଆପଣ ଡାଉନଲୋଡ଼୍ କରିକି ଫୋନ୍ଟା ଆପଣଙ୍କର ଆଧାରଟାକୁ ପ୍ରିଣ୍ଟ କରିକି ରଖିବେ ଆଉ।